ହ୍ୟାଲୋ ଫ୍ରେଣ୍ଡସ୍, ହରେ କୃଷ୍ଣ। ମୁଁ ପୂର୍ଣ୍ଣିମା, ପୂର୍ଣ୍ଣିମା ଜୁଏଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିକିରି ଜାଣିପାରୁଥିବେ ମୁଁ ଏଇଠି ଏଣ୍ଡୁରି ପିଠା ତିଆରି କରିବାକୁ ଯାଉଛି। ଦେଖନ୍ତୁ ଏଣ୍ଡୁରି ପିଠା କେମିତି ପରଫେକ୍ଟ ହେଇଛି। ଏଣ୍ଡୁରି ପିଠା କରିବା ବହୁତ ସହଜ, ଖାଲି ଟିପ୍ ଟିପ୍ ଗୁଡ଼ା ଫଲୋ କଲେ ବହୁତ ସଫ୍ଟ ଏଣ୍ଡୁରି ପିଠା ହେବ। ଦେଖନ୍ତୁ ମୋ ଏଣ୍ଡୁରି ପିଠା କେମିତି ପୁରା ଧଳା ଫରଫର ଆଉ କେତେ ନରମ ହେଇଛି, ପୁରା ସ୍ପଞ୍ଜି। ଆପଣମାନେ ମଧ୍ୟ ସହଜରେ ଏଇଟା କରିପାରିବେ। ଦେଖନ୍ତୁ ତାହେଲେ ଆମେ କେମିତି କରିବା ଏଣ୍ଡୁରି ପିଠା। ପ୍ରଥମେ ଚାଉଳ ଆଉ ବିରିର ଆବଶ୍ୟକତା ଥାଏ, ସମସ୍ତେ ଜାଣିଛନ୍ତି। ଯେକୌଣସି ଗୋଟେ ମାପର ଗିନା ନିଅନ୍ତୁ ଆଉ କିମ୍ବା ଆପଣଙ୍କ ମେଜରିଂ କପ୍ ଅଛି, ମେଜରିଂ କପ୍ ନିଅନ୍ତୁ। ଗୋଟେ ଯେକୌଣସି ଗୋଟେ ବାସନ ଫିକ୍ସ କରନ୍ତୁ, ଯେଉଁଥିରେ ଏ ଯେମିତି ମୁଁ ଏଇ ଗିନାଟା ଫିକ୍ସ କରିଛି, ଏଥିରେ 2 ଗିନା ଚାଉଳ ନେଇଛି। ଆଉ ପ୍ରାୟତଃ ସମସ୍ତେ ଗୋଟେ ଗିନା ବା ତା'ର ଅଧା ବିରି ନେଇଥାନ୍ତି ଚାଉଳର। ମୁଁ ଏଇଠି ଆଉ ଟିକେ ଅଧିକ ବିରି ନେଇଛି। କ୍ୱାଣ୍ଟିଟି ହିସାବରେ ଯଦି 500 ଗ୍ରାମର ଆମେ ଚାଉଳ ନେବା, ତାହେଲେ 270 କିମ୍ବା 300 ଗ୍ରାମର ଆମେ ବିରି ଏଇଠି ନେଇଛେ। ନେଇକରି ଭଲ ଭାବରେ ତାକୁ ପାଣି ଦେଇକରି ଭିଜେଇ ଦେବା। ଆପଣ ଚାହିଁଲେ ଧୋଇକିରି ବି ଭିଜେଇ ପାରନ୍ତି କିମ୍ବା ଭିଜେଇବା ପରେ ବି ଧୋଇ ପାରନ୍ତି। ଆପଣ ଯେଉଁ ମାନଙ୍କୁ ଯେମିତି ସୁଇଟେବୁଲ୍ ଲାଗିବ ଆପଣ ସେଇଭଳିଆ କରିବେ। ଚୋପା ସହିତ ବାଲା ବିରି ନେଉଥିଲେ କ୍ୱାଣ୍ଟିଟି 270 ଗ୍ରାମ ହେଲେ ବି ଚଳିବ, କାରଣ ସେଥିରେ ମଣ୍ଡ ଅଂଶଟା ବାହାରି ନଥାଏ ଆଉ ଅଳ୍ପରେ ବି ଭଲ ଭାବରେ ଫର୍ମାଟ୍ ହେଇଥାଏ। କିନ୍ତୁ ଚୋପା ଛଡ଼ା ବିରି ବ୍ୟବହାର କରୁଥିଲେ ଟିକେ ଅଧିକ ନେବେ। ଆମେ ଭିଜେଇ ଦେଲେ ଭଲ ଭାବରେ ପ୍ରାୟ 12 ଘଣ୍ଟା ପାଖାପାଖି ଆମେ ଚାଉଳ ଭିଜେଇ ଦେଇଛେ। ଆପଣ ରାତିରେ ଭିଜେଇ ଦେବେ, ସକାଳୁ କଲେ ବି ଚଳିବ, କିମ୍ବା ସକାଳୁ ଭିଜେଇ ଦେବେ ସନ୍ଧ୍ୟାରେ କଲେ ଚଳିବ। ପ୍ରାୟ 8-10 ଘଣ୍ଟା ମୁଁ ଏଠି ଚାଉଳକୁ ଭିଜେଇ ଦେଇଛି। ତାପରେ ଭଲ ଭାବରେ ଧୋଇକିରି ଗୋଟେ ବାସନ ରଖିଲି, ତା ଉପରେ ଗୋଟେ ପଣା ଜାଲି ରଖିଲି, ଯେଉଁଥିରେ କି ପାଣି ବହିବାକୁ ସୁବିଧା ହେବ ଆଉ ଘରେ ପାଣି ଏଠି ସେଠି ଖେଳେଇ ହେବନି, ସେଥିପାଇଁ ତା ତଳେ ଗୋଟେ ବାସନ ରଖିଲି। ତାପରେ ଗୋଟେ ସଫା କପଡ଼ା ଦେଇକିରି ସବୁ ଚାଉଳ ଗୁଡ଼ିକୁ ସେଥିରେ ଦେଇଦେଲି, ଯେଉଁଥିରେ କି ପାଣି ଭଲ ଭାବରେ ନିଗିଡ଼ିଯିବ ଆଉ ଏକ୍ସଟ୍ରା ପାଣିଟା କପଡ଼ା ସୋକ୍ କରିନେବ। ତାକୁ ପାଣି ଝଡ଼ିବା ପାଇଁ କିଛି ସମୟ ଘୋଡ଼େଇକିରି ରଖିଦେଲି। ଅଧଘଣ୍ଟା ଭିତରେ ଏଇଟା ହେଇଯିବ, ଆରାମରେ ପାଣି ଝଡ଼ିଯିବ। ଦେଖନ୍ତୁ ଅଧଘଣ୍ଟା ପରେ ମୁଁ ଖୋଲିଲି, ଚାଉଳ କେମିତି ପାଣି ସବୁ ଶୁଖିଯାଇଛି। ଆପଣ ଏ ପ୍ରିପାରେସନ୍ ଅଷ୍ଟମୀର ପୂର୍ବ ଦିନ କରିଦେବେ, ରାତିରେ ପୂର୍ବଦିନ ରାତିରୁ ଏଇଟା ପ୍ରିପେୟାର କରିଦେବେ, କାହିଁକିନା ଫର୍ମାଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏସବୁ ମୁଁ ତା ପୂର୍ବଦିନ ହିଁ କରିଛି। ତାପରେ ଚାଉଳ ଗୁଡ଼ିକୁ ଗ୍ରାଇଣ୍ଡରରେ ଦେଇକରି ଏଥରଟା ଗୁଣ୍ଡ କରିନେବା। ଏଥିପାଇଁ କି କୌଣସି ଚାଉଳକୁ ଖେଳେଇବା କିମ୍ବା ଶୁଖେଇବା ଦରକାର ପଡ଼େନି, ଏମିତି ବି ବହୁତ ଭଲ ଗୁଣ୍ଡ ହୋଇଥାଏ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୁଣ୍ଡ ହୋଇଛି ଚାଉଳ। ଆଉ ଏଠି ଗୋଟିଏ ଟିପ୍ ହେଲା ଯେ ଗୁଣ୍ଡ କଲାବେଳେ ଚାଉଳଟାକୁ ବେଶୀ ଟାଇମ୍ ଗ୍ରାଇଣ୍ଡରଟା କଣ୍ଟିନ୍ୟୁ ଅନ୍ ଚଲେଇବେନି, ମଝିରେ ମଝିରେ ଅଫ୍ କରିକିରି ତାକୁ ଟିକେ ଫେଣ୍ଟି ଦେଉଥିବେ, ତାହେଲେ ଚାଉଳ ଗୁଣ୍ଡ କରିବାରେ ଅସୁବିଧା ହେବନି ଆଉ ଗ୍ରାଇଣ୍ଡର ବି କିଛି ଗରମ ହେବନି। ଦେଖନ୍ତୁ 2 ଗିନା ଚାଉଳରେ କେତେ ଗୁଡ଼ିଏ ଚାଉଳ ଗୁଣ୍ଡ ହେଇଯାଇଛି। ଚାଉଳ ଗୁଣ୍ଡ ଚଲେଇଲା ପରେ ଏଇ ଯେଉଁ ଖଦଡ଼ା ରହିଛି ତାକୁ ବି ଆମେ ଫିଙ୍ଗିବା ନାହିଁ, ସେ ଖଦଡ଼ାକୁ ବି ମଧ୍ୟ ଆମେ ବ୍ୟବହାର କରିବା। ଦେଖନ୍ତୁ ସେ ଖଦଡ଼ା ଗୁଡ଼ାକୁ ମୁଁ ଗ୍ରାଇଣ୍ଡରରେ ଦେଇଦେଉଛି। ତାପରେ ଆମେ ସେଥିରେ ବିରି ପକେଇକିରି ଗ୍ରାଇଣ୍ଡିଙ୍ଗ କରିବା, ସେଗୁଡ଼ା ନଷ୍ଟ କରିବା ନାହିଁ, ସେଟା ବି ବିରି ସାଙ୍ଗରେ ମିଶିକିରି ପିସି ହେଇଯିବ। ବିରିରେ କମ୍ ପାଣି ଦେବାର ଆବଶ୍ୟକତା ନାହିଁ, ସାଧାରଣତଃ ଭାବରେ ପାଣି ଦେଇକିରି ଆପଣ ବାଟିବେ। ଯେହେତୁ ଆମେ ଚାଉଳଟା ଗୁଣ୍ଡ କରି ରଖିଛେ ତ ପତଳା ହେବାର ଡର ନାହିଁ। ବିରିରେ ପ୍ରଥମେ ବିରି ବଟାରେ ମୁଁ ଲୁଣ ପକାଇଦେଲି। ଦେଖନ୍ତୁ ମୁଁ କୌଣସି ଟାଇଟ୍ କରି ବିରିକୁ ବାଟିନି କି ଆଣଟାକୁ କୌଣସି ଟାଇଟ୍ ଭାବରେ ବାଟିନି, ନର୍ମାଲ୍ ଅଛି। ଲୁଣ ପକାଇକିରି ବିରିଟାକୁ ଭଲ ଭାବରେ ଫେଣ୍ଟି ଦେବା, ଯେହେତୁ ସେ ଟିକେ ଫୁଲିଯିବ ବା ହାଲକା ହେଇଯିବ। ଖରାଦିନେ କଲେ ଏତେ ଅସୁବିଧା ହୁଅନ୍ତା ନାହିଁ, ଯେହେତୁ ଶୀତ ଦିନ ଆଣଟା ଫୁଲିବା ପାଇଁକି ବହୁତ ଅସୁବିଧା ହୁଏ, ଯେହେତୁ ପାଗ ଥଣ୍ଡା ଥାଏ, ସେଥିପାଇଁକି ଆମେ ତାକୁ ଭଲ ଭାବରେ ଫେଣ୍ଟିକିରି ହାଲକା କରିଦେଲୁ। ତାପରେ ଆମେ ଗୁଣ୍ଡ କରି ରଖିଥିବା ଚାଉଳକୁ ତା ଦେହରେ, ଚାଉଳ ଗୁଣ୍ଡକୁ ତା ଦେହରେ ମିଶାଇବା। ମୁଁ କିଛି କିଛି ଚାଉଳ ଗୁଣ୍ଡ ପକାଉଛି ଆଉ ମିଶାଉଛି, ଯେଉଁଟାକି ମିଶାଇବାକୁ ସହଜ ହେବ ଆଉ ବିରି କେତିକି କ୍ୱାଣ୍ଟିଟିର ଚାଉଳ ଗୁଣ୍ଡ ନେବ ଆପଣ ଜାଣିପାରିବେ। କୌଣସି ଚାଉଳ ଗୁଣ୍ଡ ବଞ୍ଚିବନି, କିନ୍ତୁ ହେଲେ ବି ଯଦି ଆପଣଙ୍କର କିଛି ମାପରେ କମ୍ ବେଶୀ ହେଇଥାଏ ଏଠି ତାହେଲେ ମ୍ୟାନେଜ୍ କରି ହେବ।
ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ପକାଇକିରି ମୁଁ ଏଇଠି ମିଶାଉଛି। ଆପଣମାନେ ମଧ୍ୟ ଏଇଭଳିଆ ମିଶାଇବେ। ଆଉ ମୋ ପେଜ୍କୁ ନିହାତି ଲାଇକ୍, ଫଲୋ, ସେୟାର କରିଦେବେ ଆଉ ନିହାତି ମୋତେ ମୋଟିଭେଟ୍ କରିବା ପାଇଁ ସବସ୍କ୍ରାଇବ୍ କରିନେବେ। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ମୋତେ କମେଣ୍ଟସରେ ଜଣାଇବେ, ଆପଣ ମୋ ଠାରୁ କୌଣସି କ'ଣ କେଉଁ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ମୁଁ ନିହାତି କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏଇଭଳି ଭାବରେ ସବୁ ଚାଉଳ ଗୁଣ୍ଡ ଆମେ ଦେଇକରି ଫେଣ୍ଟି ଦେବା। ଟିକେ 5ରୁ 10 ମିନିଟ୍ 5 ଆମେ ଫେଣ୍ଟିବା। ଆଣଟା ଟିକେ ହାଲକା ହୋଇଯିବ ସକାଳକୁ ପିଠା କରିବା ପୂର୍ବରୁ, ତାହେଲେ ଭଲ ଭାବରେ ଫୁଲିବ। ଏଠି ଆପଣ ଭାବୁଥିବେ ମୁଁ ଚାମଚରେ ନ ଫେଣ୍ଟି ହାତରେ କ'ଣ ପାଇଁ ଫେଣ୍ଟୁଛି। କ'ଣ ପାଇଁ ନା ଆମ ବଡ଼ିର ଗୋଟେ ଟେମ୍ପରେଚର୍ ଥାଏ, ଯେଉଁଟାକି ସେଇଟା ହାତରେ ଫେଣ୍ଟିବା ଦ୍ୱାରା ସେଇ ଟେମ୍ପରେଚର୍ଟା ସେଠି ଆଡ଼୍ ହୁଏ ଆଉ ସେଥିପାଇଁକି ଫୁଲିବାକୁ ସହଜ ହୁଏ। ତାପରେ ଦେଖିଲେ ଆଣର କନସିଷ୍ଟେନ୍ସି ମୁଁ କେମିତି ରଖିଛି। ଆପଣ ଭାବୁଥିବେ ଟିକେ ପାଣିଆ ଅଛି, ଜମା ପାଣିଆ ନାହିଁ। ଏଇଟା କାଲି ସକାଳେ ଯେଉଁ ଶୁଖିଲା ଚାଉଳ ଗୁଣ୍ଡଟା ମିଶିକିରି ପୁରା ପରଫେକ୍ଟ କନସିଷ୍ଟେନ୍ସି ହେଇଯିବ। ତାକୁ ଘୋଡ଼େଇକିରି ପୁରା ରାତି ଫର୍ମାଟ୍ ହେବା ପାଇଁ ଛାଡ଼ିଦେବେ। ତାପରେ ଏଠି ମୁଁ ପୁର ତିଆରି କରିବା ପାଇଁ କିଛି ଗୁଡ଼ ନେଇଛି। ମୁଁ ଏଇଠି ଦେଶୀ ଗୁଡ଼ ନେଇଛି। ଆପଣମାନେ ଚାହିଁଲେ ଯେଉଁ ଖଣ୍ଡ ମୁଣ୍ଡା ଗୁଡ଼ ଆସୁଛି, ନହେଲେ ପାଉଡ଼ର ଗୁଡ଼ ବି ବ୍ୟବହାର କରିପାରିବେ, କିନ୍ତୁ ମୁଁ ଦେଶୀ ଗୁଡ଼ର ହିଁ ସବୁବେଳେ ବ୍ୟବହାର କରେ। କେମିକାଲ ଫ୍ରି ଥାଏ ଏଇଟା। ଗୁଡ଼ ଜଳିଯିବନି ବୋଲି ତା ଦେହରେ ଅଳ୍ପ ପାଣି ଦେଇଛି। ତାପରେ ଗୁଡ଼କୁ ମିଶିବା ପର୍ଯ୍ୟନ୍ତ ତାକୁ ଫେଣ୍ଟିବା। ଗୁଡ଼କୁ ସେମିତି ପକାଇ ଛାଡ଼ିବା ନାହିଁ, ତଳ ଜଳିଯିବ। ଦେଖନ୍ତୁ, ଗୁଡ଼ କେମିତି ଗରମ ହେଇକରି ଫେଣ ହେଲାଣି। ଏଥର ଆମର ନଡ଼ିଆ ପକାଇଦେବା, କୋରା ରଖିଥିବା ନଡ଼ିଆ। ମୁଁ ଏଠି ଗୋଟେ କପ୍, ଗୋଟେ ଗିନା ନଡ଼ିଆ ପାଇଁ ତା'ର 4 ଭାଗରୁ ଗୋଟେ ଭାଗ ଗୁଡ଼ ନେଇଛି। ଆପଣ ନିଜ ନଡ଼ିଆ କ୍ୱାଣ୍ଟିଟି ହିସାବରେ ଗୁଡ଼ ନେବେ। ମୁଁ ଏଠି ଗୋଟେ କପ୍ ଯେତିକି ନଡ଼ିଆ ନେଇଛି, ତାର 4 ଭାଗରୁ ଗୋଟେ ଭାଗ ଗୁଡ଼ ବ୍ୟବହାର କରିଛି। ତାପରେ ନଡ଼ିଆ ଆଉ ଗୁଡ଼କୁ ଭଲ ଭାବରେ ଗୋଳେଇକିରି ଭାଜିଦେବେ। ନଡ଼ିଆ ଭାଜିଲା ବେଳେ ବାରମ୍ବାର ଗୋଳଉଥିବେ, ନହେଲେ ପୋଡ଼ିବାର ଡର ରହିଥାଏ। ତାପରେ ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ, ଛେଚା ରଖିଥିବା ଅଳେଇଚ, ଛୋଟ ଅଳେଇଚ ଆଉ କିଛି ଅଦାକୁ ଗ୍ରେଟ୍ କରିକି ଦେଇଦେଲି। ନଡ଼ିଆ ପୁରରେ ଅଦାର ସ୍ମେଲ୍ ବହୁତ ଭଲ ଆସିଥାଏ। ଭୋଗ ଲାଗିଲା ବେଳେ ଅଦାର ବ୍ୟବହାର ହୋଇଥାଏ, ସେଥିପାଇଁ ମୁଁ ଏଠି ଅଦା କିଛି ଦେଇଛି। ଏଠି ଗୋଟେ ମୁଁ ଆପଣଙ୍କୁ ଟିପ୍ କହିବି, ଯେଉଁଥିରେ କି ଆପଣଙ୍କର ଯେତେବେଳେ ପିଠା ବା ଇଟଲି ସିଝାଉଛନ୍ତି, ଆପଣଙ୍କ ଷ୍ଟିମର୍ର ଭିତର କଳା ଦାଗ ହୋଇଯାଇଥାଏ। ସେ କଳା ଦାଗ ନ ହେବା ପାଇଁକି ଆପଣମାନେ ଯେତେବେଳେ ଷ୍ଟିମ୍ କରିବାକୁ ଯିବେ, ସେ ପାଣିରେ ଗୋଟେ ଲେମନ୍ କାଟିକିରି ପକାଇଦେବେ। ଦେଖିବେ ଆପଣଙ୍କର ବାସନ କେବେ କଳା କିମ୍ବା ଦାଗ ହେବ ନାହିଁ। ଦେଖନ୍ତୁ, ମୋର ଯେମିତି ବିଲକୁଲ ବି କଳା କିମ୍ବା ଦାଗ ହେଇନି। ଏଇଟା ହେଉଛି ଗୋଟେ ଟିପ୍ ଆଜିର ମୋର ଥିଲା ମୋ ତରଫରୁ ଆପଣମାନଙ୍କ ପାଇଁ। ମୁଁ ଏଠି ଇଟଲି ଛାଞ୍ଚର ବ୍ୟବହାର କରିଛି। ଦେଖନ୍ତୁ, ମଝି ଥାକଟା ମୁଁ ଏଠି ନେଇନି, କାହିଁକି ନା ଜାକି ହେଇଯିବ ପିଠା ତା ଉପରେ ତାପରେ, ସେଥିପାଇଁ ମଝିଟାକୁ ଷ୍ଟାଣ୍ଡଟାକୁ, ମଝି ଷ୍ଟାଣ୍ଡଟାକୁ କାଢ଼ି ଦେଇକିରି ତଳ ଆଉ ଉପର ଷ୍ଟାଣ୍ଡ ମୁଁ ଦୁଇଟା ଦେଇଛି ଆଉ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ମଝି ଷ୍ଟାଣ୍ଡଟା ଆପଣ କାଢ଼ିବେ। ଯଦି ଆପଣଙ୍କ ପାଖରେ ଇଟଲି ଛାଞ୍ଚ ନାହିଁ, ଆପଣଙ୍କ ପାଖରେ ଯେକୌଣସି ଷ୍ଟିମର୍ର ବ୍ୟବହାର କରିପାରିବେ। ଯଦି ଷ୍ଟିମର୍ ବି ନାହିଁ, ଆପଣ ହାଣ୍ଡି କିମ୍ବା ଡିସ୍ ଉପରେ ଗୋଟେ କପଡ଼ା ବାନ୍ଧିକିରି, ତଳେ ପାଣି ଦେଇକିରି ଉପରେ ଗୋଟେ କପଡ଼ା ବାନ୍ଧି ତା ଉପରେ ମଧ୍ୟ ଏଇ ପିଠା କରିପାରିବେ, କିଛି ଅସୁବିଧା ହେବ ନାହିଁ। ପାଣି ଗରମ ହେଲା ପରେ ମୁଁ ଏଇଠି ହଳଦୀ ପତ୍ର ଗୁଡ଼ିକୁ ଦେଖନ୍ତୁ, ଯେତିକି ବଡ଼ ଆପଣ ପିଠା କରିବେ ସେଇ ସାଇଜ୍ର କାଟି ନେଇଯିବେ। ତାକୁ ଭଲ ଭାବରେ ଧୋଇକିରି ମୁଁ ରଖିଛି। ତା ଉପରେ ଆଣଟାକୁ ଏମିତି ଲମ୍ବା ଭାବରେ ଦେବେ ଆଉ ପୁରା ପତ୍ରର ଅଗ ପର୍ଯ୍ୟନ୍ତ ଦେବେନି, ବୋହିବାର ଡର ରହିବ। ଅଗ ପଟୁ ମୂଳ ପଟୁ ଟିକେ ଫାଙ୍କା ରଖିଥିବେ, ମଝିରେ କରିକି ଲମ୍ବା କରିକି ଦେବେ। ତାପରେ ପୁର ଦେଇକିରି ଦୁଇ ହାତରେ ଏଇଭଳିଆ ତାକୁ ଫୋଲ୍ଡ କରିଦେବେ। ଦେଖନ୍ତୁ, ହେଇଗଲା ଆପଣଙ୍କର ଏଣ୍ଡୁରି ପିଠା ପ୍ରସ୍ତୁତ। ଏଇଭଳିଆ ସବୁଗୁଡ଼ା ବନେଇକିରି ଆମେ ଦେଇଦେବା। ଆଣର କନସିଷ୍ଟେନ୍ସି ଯଦି ପତଳା ନଥାଏ, ଏଣ୍ଡୁରି ପିଠା ଦେବାରେ କିଛି ଅସୁବିଧା ହୁଏ ନାହିଁ। ଆପଣ ଆଣର କନସିଷ୍ଟେନ୍ସି ଠିକ୍ ରଖିବେ। ଆଉ ଯଦି ଆପଣଙ୍କର ସକାଳେ କରିବା ବେଳେ ଦେଖିବେ ଆଣଟା ଭଲ ଭାବରେ ଫୁଲିନି, ଯେହେତୁ ପାଗ ବହୁତ ଥଣ୍ଡା ଥାଏ, ସବୁ ଜାଗାର ଟେମ୍ପରେଚର୍ ସମାନ ନଥାଏ, ଯେଉଁଠି ବେଶୀ ଥଣ୍ଡା ସେଠି ଫୁଲିବାରେ ଅସୁବିଧା ହୁଏ। ଏଠି ଆପଣଙ୍କୁ ଆଉ ଗୋଟେ ଟିପ୍ ଦେଇଦେଉଛି। ଆପଣ ଗୋଟେ ଚାମଚ ବେକିଂ ପାଉଡ଼ର କିମ୍ବା 1/4ରୁ ହାଫ୍ ଚାମଚ ପର୍ଯ୍ୟନ୍ତ ବେକିଂ ସୋଡ଼ା ଦେଇକି ତାପରେ ଫେଣ୍ଟି ଦେବେ। ଦେଖିବେ ପିଠା ଆପଣଙ୍କର ନିହାତି ଫୁଲିକିରି ନରମ ହେଇଯିବ। ଯଦି ଆପଣଙ୍କର ଆଣଟା ଭଲ ଭାବରେ ଫୁଲିଛି, କୌଣସି ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ାର ଆବଶ୍ୟକତା ନାହିଁ, ସେମିତି ହିଁ ଆପଣଙ୍କର ପିଠା ବହୁତ ଭଲ ହେଇଯିବ। ଦେଖନ୍ତୁ, ସେମିତି ମୁଁ ପିଠା ଦେଇ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଲି। 10 ମିନିଟ୍ ପରେ ପିଠା ଦେଖନ୍ତୁ ପୁରା କେତେ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁକି ଦେବା। ଥଣ୍ଡା ହେଲା ପରେ ତାକୁ ଯାଇକି ପତ୍ରରୁ ଆପଣ ଖୋଲିକିରି ଦେଖେଇବି। ବହୁତ ଗରମ, ହାତରେ ଧରି ହୁଏନି। ତାପରେ ପତ୍ର ବି ବେଶୀ ଗରମ ଥିଲେ ପତ୍ରରୁ ପିଠାଟା ଛାଡ଼େନି। ହଳଦୀ ପତ୍ର ବା ଏଣ୍ଡୁରି ପିଠାର ବାସ୍ନା ବହୁତ ଭଲ ହେଇଥାଏ। ଏଇଟା ଯେହେତୁ ଓଡ଼ିଶାର ଗୋଟେ ସ୍ପେଶାଲ୍ ପର୍ବରେ ହେଇଥାଏ, ସେଥିପାଇଁ ପ୍ରତି ଘରେ ତିଆରି କରିଥାନ୍ତି। ସମସ୍ତେ ପ୍ରାୟ ଜାଣନ୍ତି ଏ ପିଠାର ରେସିପି। ବାସ୍, କିଛିଟା ଟିପ୍ ଆଉ ଟ୍ରିକ୍ ଫଲୋ କଲେ ନିହାତି ଭଲ ଭାବରେ ଆପଣଙ୍କର ନରମ ପିଠା ହେଇଯିବ। ମୁଁ ଯେତେବେଳେ ଛୋଟବେଳେ ଗାଁରେ ରହୁଥିଲି, ସେଠି ଏକ ଉଁସା ଚାଉଳ ବା ଉଷୁନା ଉଆ ଚାଉଳରେ ଆଉ ବିରି ମିଶିକିରି ପିଠା ହେଉଥିଲା। ଏବେ ସମସ୍ତେ ବିରିରେ କରୁଛନ୍ତି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣଙ୍କ ଗାଁରେ ବି ସେଇଭଳିଆ ହୁଏ କି ନାହିଁ। ଦେଖନ୍ତୁ, ପିଠା କେତେ ନରମ ଆଉ ଫ୍ଲଫି ହେଇଛି, ପୁରା ପରଫେକ୍ଟ। ଆପଣମାନେ ମଧ୍ୟ ସହଜରେ ଏଇ ଉପାୟକୁ ଫଲୋ କରିକିରି ଏମିତି ନରମ ଆଉ ପରଫେକ୍ଟ ପିଠା ବନେଇ ପାରିବେ। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। Thank you, bye bye.